ବର୍ତ୍ତମାନର ସମୟରେ ଆଧୁନିକତାର ନାଁରେ ମଣିଷ ଯେପରି କେବଳ ନୂଆ ନୂଆ ରୋଗକୁ ନିମନ୍ତ୍ରଣ କରିବା ପରି ଲାଗୁଛି। ଆଜିର ସମୟରେ ହାର୍ଟ ଷ୍ଟ୍ରୋକ୍, ମଧୁମେହ, ଉଚ୍ଚ ରକ୍ତଚାପ ଓ ଉଚ୍ଚ କୋଲେଷ୍ଟ୍ରଲର ପରିମାଣ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ଘରେ ଆପଣଙ୍କୁ ଏବେ ଗୋଟାଏ କିମ୍ବା ଦୁଇଟି ରୋଗୀ ନିଶ୍ଚୟ ଦେଖିବାକୁ ମିଳିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଯଦି ଗୋଟାଏ ସ୍ଥାନରେ ଦୀର୍ଘ ସମୟ ଧରି କାମ କରନ୍ତି ଏବଂ ଆଧୁନିକ ଜୀବନଶୈଳୀ ଯୋଗୁଁ ଏପରି ସବୁ ରୋଗର ଶିକାର ହେଉଛନ୍ତି ଲୋକେ। ଦେଖିବାକୁ ଗଲେ ଆଜିକାର ଅନିୟମିତ ଜୀବନଶୈଳୀ, ଖାଦ୍ୟପେୟରେ ବିଶୃଙ୍ଖଳା ମଧ୍ୟ ଏକ ପ୍ରମୁଖ କାରଣ ଅଟେ। ତେବେ ଆପଣ ଯଦି ଏପରି ରୋଗଗୁଡ଼ିକ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି ଏବଂ ଯଦି ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛନ୍ତି, ତେବେ ଆପଣେଇ ନିଅନ୍ତୁ କିଛି ଏଭଳି ପଦ୍ଧତି। ଡାଏଟ୍ ଏବଂ ବ୍ୟାୟାମ। ଅଧିକ ବ୍ୟତିବ୍ୟସ୍ତ ନ ହୋଇ ଅତି ସରଳ ଭାବରେ ନିଜର ଡାଏଟ୍ର ଏକ ଚାର୍ଟ ପ୍ରସ୍ତୁତ କରନ୍ତୁ ଏବଂ ଯେତେ ଦୂର ସମ୍ଭବ ଘରୋଇ ଖାଦ୍ୟ ଖାଆନ୍ତୁ। ଠିକ୍ ମାତ୍ରାରେ ପାଣି ପିଅନ୍ତୁ ଓ ଉଚିତ ସମୟରେ ବ୍ୟାୟାମ କରନ୍ତୁ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ। ସମୟ ସମୟ ଡାକ୍ତରଙ୍କ ସହିତ ପରାମର୍ଶ କରି ନିଜର ବିଭିନ୍ନ ପ୍ରକାରର ପରୀକ୍ଷା କରାଇ ନିଅନ୍ତୁ, ଯେପରିକି ମଧୁମେହ, ରକ୍ତଚାପ ଇତ୍ୟାଦି। ଏହା କରିବା ଦ୍ୱାରା ଆପଣ ଏକ ବଡ଼ ରୋଗରୁ ବଞ୍ଚିତ ହୋଇପାରିବେ। ମାନସିକ ଚାପ। ମାନସିକ ଚାପ ହେଉଛି ବର୍ତ୍ତମାନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଯେତେ ସମ୍ଭବ ଏହାଠାରୁ ଦୂରେଇ ରୁହନ୍ତୁ। ନିଜର ପରିବାର ଲୋକଙ୍କ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। Bureau report, Abhay news Odisha.